Welcome to Odia Tutor Classes. ପିଲେ, ଆଜି ଆମେ ତମ ପରୀକ୍ଷା ଦର୍ପଣର ମ୍ୟାଥର ମଡ଼େଲ ସେଟ୍ 2କୁ ଦେଖିବା। କ୍ୱେଶ୍ଚନ୍ ନମ୍ବର 1 ଏରେ ଅଛି, ଦୁଇଟି ସମୀକରଣ ଦିଆଯାଇଛି ପିଲେ। ତୁମକୁ କୁହାଯାଇଛି ଯେ ଅପସାରଣ ପ୍ରଣାଳୀରେ ତାକୁ ସମାଧାନ କର। ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ପିଲେ ତମର ସମାଧାନ କର କେବଳ ଲେଖିଥାଏ ଅଥବା ବଜ୍ରଗୁଣନରେ ସମାଧାନ କର ଲେଖିଥାଏ। କିନ୍ତୁ ଯେହେତୁ ଏଠି ଆମର ଅପସାରଣ ପ୍ରଣାଳୀ ମେନସନ୍ କରିଛି, ଆମେ ତାକୁ ସେହି ପ୍ରଣାଳୀରେ ହିଁ କରିବା। ଅପସାରଣ ପ୍ରୋସେସ୍ରେ ପିଲେ ତୁମର ଦେଖ, ଦୁଇଟି ଇକ୍ୱେସନ୍କୁ ଲେଖିଦେବ। ତାପରେ ଯେକୌଣସି ଗୋଟେର ଭ୍ୟାଲୁ ଆମକୁ ବାହାର କରିବାକୁ ପଡ଼ିଥାଏ। ଏଠି ମୁଁ ୱାଇର ଭ୍ୟାଲୁ 1 ବାହାର କରିଦେଲି। ୱାଇର ଭ୍ୟାଲୁକୁ ଯେକୌଣସି ଇକ୍ୱେସନ୍ରେ ଯଦି ମୁଁ ସ୍ଥାପନ କରିବି, ତାହେଲେ ମୋତେ ଏକ୍ସର ଭ୍ୟାଲୁ ମିଳିଯିବ। ଏକ୍ସର ଭ୍ୟାଲୁ ଆସିଗଲା ମୋର ଦେଖ 1। ଲାଷ୍ଟକୁ ଲେଖିଦେବ x is equal to 1, y is equal to 1। ଅର୍ରେ ଅଛି ଦେଖ, ପ୍ରତିକଳ୍ପନ ପ୍ରଣାଳୀରେ ସମୀକରଣକୁ ସମାଧାନ କର। ଦୁଇଟି ଇକ୍ୱେସନ୍ ଏଠି ମଧ୍ୟ ଦିଆଯାଇଛି। ପ୍ରତିକଳ୍ପନରେ ଆମେ ସମାଧାନ କରିବା। ପ୍ରତିକଳ୍ପନରେ ଆମର କ'ଣ ହୁଏ ପିଲେ? ଯେକୌଣସି ଗୋଟିଏ ଆମେ ସମୀକରଣକୁ ନେବା, ସେହି ସମୀକରଣରୁ ଆମକୁ ଏକ୍ସର ଭ୍ୟାଲୁ ବାହାର କରିବାକୁ ପଡ଼ିଥାଏ। ଯେମିତି ଇକ୍ୱେସନ୍ 1ରୁ ମୁଁ ଏକ୍ସର ଭ୍ୟାଲୁ ପାଇଗଲି ୱାଇ ପ୍ଲସ୍ 1। ତାପରେ ଏକ୍ସର ଭ୍ୟାଲୁକୁ ଆମକୁ ଇକ୍ୱେସନ୍ 2ରେ ପୁଟ୍ କରିବାକୁ ପଡ଼ିଥାଏ। ଇକ୍ୱେସନ୍ 2ରେ ଯେତେବେଳେ ମୁଁ ଏକ୍ସର ଭ୍ୟାଲୁକୁ ଦେଲି, ୱାଇର ଭ୍ୟାଲୁ ଆସିଗଲା ମୋର 2। ୱାଇର ଭ୍ୟାଲୁକୁ ଯଦି ଆମେ ପ୍ରଥମ ଇକ୍ୱେସନ୍ରେ ପକାଇବା, ଆମର ଏକ୍ସର ଭ୍ୟାଲୁ ଆସିଯିବ 3। ବିରେ ଅଛି ଦେଖ, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ଦେଖ ପିଲେ, ତୁମର ଏକ୍ଜାମ୍ ପାଖେଇ ଆସିଲାଣି, 15 ଦିନ ରହିଲା ଏକ୍ଜାମ୍କୁ। ସେଥିପାଇଁ ମୁଁ କେବଳ ଆନ୍ସର୍ କହିଦେଉଛି, ଫର୍ମାଟ୍ଟାକୁ ଦେଖାଇ ଦେଉଛି। ପୂର୍ଣ୍ଣବର୍ଗରେ ଆମେ ଜାଣିଛେ ଯେ ଏକ୍ସର ଦୁଇଟି ଆନ୍ସର୍ ଆସିଥାଏ। ଯେହେତୁ ରୁଟ୍ ଥାଏ, ରୁଟ୍କୁ ପ୍ଲସ୍ରେ ଥରେ କରିଥାଉ, ମାଇନସ୍ରେ ଥରେ କରିଥାଉ। ଏଠି ମଧ୍ୟ ଦେଖ, x plus 1 by 2 is equal to ହେଇଗଲା ପ୍ଲସ୍ ମାଇନସ୍ 5 ବାଇ 2। ତା ମାନେ ପ୍ଲସ୍ 5 ବାଇ 2 ଥରେ ନେଇକି କରିବା, ଆଉ ଥରେ ମାଇନସ୍ 5 by 2। Plus 5 by 2 ନେଇକି କଲେ ହେଲା ଏକ୍ସର ଭ୍ୟାଲୁ 2, ମାଇନସ୍ 5 ବାଇ 2 ନେଇକି କଲେ ହେଲା ମାଇନସ୍ 3। ନେକ୍ସଟ ଅର୍ରେ ଅଛି ଦେଖ, 2x square minus 6x plus 3 is equal to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha square plus beta square by alpha into ବିଟାର ମୂଲ୍ୟ ନିର୍ଣ୍ଣୟ କର। ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରର ଫର୍ମୁଲା କ'ଣ ପିଲେ? ଆଲଫା ପ୍ଲସ୍ ବିଟାର whole square minus 2 alpha beta। ଏହି ସମୀକରଣକୁ ସମାଧାନ କରିବା ଆଗରୁ ପ୍ରଥମେ ଆମେ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କାଢ଼ିବା, ତାପରେ ଆଲଫା ଇଣ୍ଟୁ ବିଟାର। ପ୍ରଥମେ ଏ, ବି ଓ ସିର ଭ୍ୟାଲୁ ଲେଖିଦେବ। ଆଲଫା ପ୍ଲସ୍ ବିଟା ହେଇଗଲା ମୋର ଦେଖ, ମାଇନସ୍ ବି ବାଇ ଏ ନେଇକି କଲେ 3, ଆଲଫା ଇଣ୍ଟୁ ବିଟା ହେଇଗଲା 3 ବାଇ 2। ତାପରେ ଆମକୁ ଯାହା ଦିଆଯାଇଛି, alpha square plus beta square by alpha into ବିଟାରେ formula ମୁଁ ପୁଟ୍ କରିଦେଲି। ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରର ଆନ୍ସର୍ ମୋର ଆସିଗଲା 4। କ୍ୱେଶ୍ଚନ୍ ନମ୍ବର 2ର ଏରେ ଅଛି ଦେଖ, ଏକ ଏପିର T4 11, T10 16 ହେଲେ ଟି 40 ନିର୍ଣ୍ଣୟ କର। ଟି ଏନ୍ର ଫର୍ମୁଲା ସମସ୍ତେ ଜାଣିଥିବା ପିଲେ। ଟି ଏନ୍ର ଫର୍ମୁଲା ହେଲା a plus n minus 1 into d। ଯେହେତୁ ଆମର ଏନ୍ ଏଠି 4 ଦିଆଯାଇଛି, ମୁଁ ପ୍ରଥମେ ଟି 4ର ଭ୍ୟାଲୁ କାଢ଼ିଲେ ହେଇଗଲା ମୋର equation a plus 3d is equal to 11। T 10ରେ ଏନ୍ର value ହେଲା 10 ଏବଂ ମୋର ସେକେଣ୍ଡ ଇକ୍ୱେସନ୍ ଆସିଗଲା a plus 9d is equal to 16। ଦୁଇଟି ଯାକ ସମୀକରଣକୁ ବିଯୋଗ କଲେ ମୋର ଡିର ଭ୍ୟାଲୁ ଆସିଗଲା 5 ବାଇ 6। ଏବେ ଡିର ଭ୍ୟାଲୁକୁ ମୁଁ ଯେକୌଣସି ଗୋଟେ ସମୀକରଣରେ ସ୍ଥାପିତ କରିବି। ମୁଁ ଏଠି ସମୀକରଣ 1କୁ ନେଲି, ସେଥିପାଇଁ ଏ ଆସିଗଲା ମୋର 17 ବାଇ 2। ତାପରେ ଲାଷ୍ଟକୁ କହିଥିଲା ପିଲେ, ଟି 40 ବାହାର କର। ଏ ଜାଗାରେ ତାର ଭ୍ୟାଲୁ ପୁଟ୍ କରିବ, ଡି ଜାଗାରେ ତାର। ତାହେଲେ ମୋର ଆନ୍ସର୍ ଆସିଗଲା T 40 is equal to 41। ଅର୍ରେ ଅଛି ଦେଖ, ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ରାଶିର ଯୋଗଫଳ 18 ଏବଂ ଗୁଣଫଳ 192 ହେଲେ ସଂଖ୍ୟାଗୁଡ଼ିକ ସ୍ଥିର କର। ଯେହେତୁ ଏଠି ଆମର ରାଶିଗୁଡ଼ିକ ଦିଆଯାଇ ନାହିଁ, ଆମେ କ'ଣ ନେବା? A minus d, a, a plus d। ଦେଖ, ତିନୋଟି ରାଶି ମୁଁ ନେଇଗଲି। ପ୍ରଶ୍ନ ଅନୁଯାୟୀ ସେମାନଙ୍କର ଯୋଗଫଳ 18, ତାହେଲେ ଏର ଭ୍ୟାଲୁ ଆସିଗଲା 6।
ପ୍ରଶ୍ନ ଅନୁସାରେ କୁହାଯାଇଛି ଯେ ତିନୋଟି ରାଶିର ଗୁଣଫଳ ହେବ 192। ଡିର ଭ୍ୟାଲୁ ଲାଷ୍ଟକୁ ଆସିଗଲା ମୋର ±2। ଯଦି A 6 D plus 2 ନେଇକି କରିବା, ତାହେଲେ ଏ ମାଇନସ୍ ଡିର ଭ୍ୟାଲୁ ଆସିବ 4, ଏର ଭ୍ୟାଲୁ ଆସିଗଲା 6, ଏ ପ୍ଲସ୍ ଡିର ଭ୍ୟାଲୁ ଆସିବ 8। A 6 D minus 2 ନେଇକି ଯଦି ଆମେ କରିବା, ଏ ମାଇନସ୍ ଡିର ଭ୍ୟାଲୁ ଆସିବ 8, ଏର ଭ୍ୟାଲୁ ଆସିବ 6, ଏ ପ୍ଲସ୍ ଡିର ଭ୍ୟାଲୁ ଆସିବ 4। ନେକ୍ସଟ ବିରେ ଅଛି ଦେଖ, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲେ ନିମ୍ନଲିଖିତ ଘଟଣା ଗୁଡ଼ିକ ସ୍ଥିର କରି ସେମାନଙ୍କର ସମ୍ଭାବ୍ୟତା ନିରୂପଣ କର। ବିଟ୍ 1ରେ ଅଛି ଅତି କମ୍ରେ ଗୋଟିଏ ଏଚ୍ ରହିବ। ବିଟ୍ 2ରେ ଅଛି ଫଳରେ ଏଚ୍ ନ ରହିବ। ପ୍ରଥମେ ଦେଖ, ମୁଦ୍ରାକୁ ଦୁଇଥର ଟସ୍ କଲେ ତାର ସ୍ୟାମ୍ପଲ୍ ସ୍ପେସ୍ କ'ଣ ହେବ? H H, H T, T H, T T, ତା ମାନେ ଆସିଗଲା 4। ଅତି କମ୍ରେ ଗୋଟିଏ ଏଚ୍ ରହିବ, ତାହେଲେ ତାହା ହେଇଯିବ H H, H T, T H, ତା ମାନେ 3। ତାହେଲେ ତାର ଆସିବାର ସମ୍ଭାବନା କ'ଣ ହେବ? 3/4। ବିଟ୍ 2ରେ ଥିଲା ଫଳରେ ଏଚ୍ ନ ରହିବାର ସମ୍ଭାବ୍ୟତା, ତା ମାନେ ଗୋଟିଏ ଆମର ଅଛି ଟି ଟି, ତାର ସମ୍ଭାବ୍ୟତା କ'ଣ ହେବ? 1/4। ଅରେ ଅଛି ଦେଖ, 12 ଜଣ ପିଲାଙ୍କର ଉଚ୍ଚତା ନିମ୍ନ ସାରଣୀରେ ଦିଆଯାଇଛି, ସେମାନଙ୍କର ମାଧ୍ୟମାନ ଉଚ୍ଚତା ନିର୍ଣ୍ଣୟ କର। ବହୁତ ଇଜି ନମ୍ବର ପିଲେ। ଉଚ୍ଚତାକୁ ଏକ୍ସ ନେଇଯିବ, ବାରମ୍ବାରତା ଏଫ୍, ଏଫ୍ ଏକ୍ସ ସବୁ ଗୁଣନ କରିକି ଲେଖିଦେବ। ସମେସନ୍ ଅଫ୍ ଏଫ୍ ହେଇଗଲା 12, ସମେସନ୍ ଅଫ୍ ଏଫ୍ ଏକ୍ସ ହେଇଗଲା 846। ତାହେଲେ ମାଧ୍ୟମାନ ହେଇଯିବ 846 by 12, 70.5। Question number 3 ଏରେ ଅଛି, ପ୍ରମାଣ କର ଯେ A -2 3, B 5 -2 O C 3 -4 ଏକ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷବିନ୍ଦୁ। ଆମେ ଜାଣିଛେ ଯେ ଯଦି ଦୁଇଟି ବାହୁ ସମାନ ଆସିଲା, ତାହେଲେ ସେଇ ତ୍ରିଭୁଜ ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ। ତା ପାଇଁ ଗୋଟିଏ ଫର୍ମୁଲା ଅଛି, x2 minus x1ର whole square plus y2 minus y1ର whole ସ୍କୋୟାରର root over. ଏ ବି ଆସିଗଲା ତୁମର ଦେଖ root over of 74, BC ଆସିଗଲା root over of 8, AC ଆସିଗଲା ରୁଟ୍ ଓଭର୍ ଅଫ୍ 74। ଯେହେତୁ ଆମର ଦୁଇଟି ବାହୁ ସମାନ, ସେଥିପାଇଁ ଏହା ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ। ଅରେ ଅଛି ଦେଖ, ଏକ ତ୍ରିଭୁଜର ଶୀର୍ଷବିନ୍ଦୁମାନଙ୍କର ସ୍ଥାନାଙ୍କ ଯଥାକ୍ରମେ H 5 -4, K 8 9 ଏବଂ ତ୍ରିଭୁଜର ଭରକେନ୍ଦ୍ର -2 6 ହେଲେ ଏଚ୍ ଓ କେର ମୂଲ୍ୟ ନିର୍ଣ୍ଣୟ କର। ତ୍ରିଭୁଜ ପାଇଁ ପିଲେ ଆମର ଫର୍ମୁଲା ରହିଛି x is equal to x1 plus x2 plus x3 by 3। ୱାଇର ରହିଛି y1 plus y2 plus y3 by 3। ତାହେଲେ ଏକ୍ସ ସ୍ଥାନାଙ୍କ ପାଇଁ ଏଚ୍ର ମୂଲ୍ୟ କ'ଣ ହେବ? -2 is equal to h plus -4 plus 8, ଏଚ୍ର value ଆସିଗଲା -10। ୱାଇ ସ୍ଥାନାଙ୍କ ପାଇଁ କେର ମୂଲ୍ୟ କ'ଣ ହେବ? 6 is equal to 5 plus k plus 9 by 3, k is equal to 4। ଏହା ଥିଲା ପିଲେ ତୁମ ମ୍ୟାଥର ଲାଷ୍ଟ କ୍ୱେଶ୍ଚନ୍। ଭିଡ଼ିଓଟିକୁ ଲାଇକ୍ କରିଦିଅ, ତୁମ ସବୁ ସାଙ୍ଗମାନଙ୍କ ସହ ସେୟାର କରିଦିଅ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଆ ଟ୍ୟୁଟର କ୍ଲାସେସ୍ରେ ସମସ୍ତେ ଜଏନ୍ କର।